ଅମାନୁଷିକ ସ୍ୱାମୀର ନୃଶଂସ କାଣ୍ଡ। ଝିଅ ହେବାର ଆଶଙ୍କା କରି ଜଣେ 6 ମାସର ଗର୍ଭବତୀ ମହିଳାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡିହ ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି।
ମୁଁ ଯାଇଥିଲି, ବାହାରକୁ ଥିଲି। ବାପା ଫୋନ୍ କରିବାରୁ ଆସି ପହଞ୍ଚିଲି, ଦେଖିଲି ମାରିକିନି ପକେଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ୁଛି ମୋତେ। ମୋ ଭଉଣୀ ସେ ବିଜା ସେ 8-9 ବର୍ଷ ହେଲାଣି ବାହାଘର। ଝିଅ ଗୋଟିଏ, 6 ମାସ ପ୍ରେଗନେଣ୍ଟ ଥିଲେ ବି। କ'ଣ ମୁଁ ସେଇଟା ଜାଣିନି ଟିକେ। ହଁ, ଆଗରୁ ବାଡ଼ିଆ ପିଟା କରନ୍ତି, ବହୁତ କଳି କୁଳା ବି ଲାଗନ୍ତି, ଏମିତି ସବୁ। ସେମିତି ହେଉଛି, କାମ କରୁନି, ଏଟା କରୁନି, ଏଟା କରୁନି, ଏମିତି କହିକିନି ବାଡ଼ା ପିଟା କରନ୍ତି। ଯେବେ ଗଲେ ବି ସେଠିକି ଆମ ଘରକୁ ରଖେଇ ଦିଅନ୍ତିନି ସେଠି ବି।
ମୃତ ମହିଳା ଜଣକ ବିଜାଡିହ ଗାଁର ତନୁ ରାଉତ। ତନୁ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ତାଙ୍କର ପୂର୍ବରୁ ଏକ 4 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ପୁନଶ୍ଚ ଝିଅ ହେବାର ଆଶଙ୍କା କରି ତନୁଙ୍କ ସ୍ୱାମୀ ରାଜେଶ ରାଉତ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା ବେଳେ ଏବେ ତାଙ୍କୁ ହତ୍ୟା କରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସିଲାକୁ ଦେଖିଲାକୁ ସେ ତାକୁ ସହି ଦେଇଛନ୍ତି, କହୁଛନ୍ତି ରସି ଲଗେଇ, ନିଜେ ମାରି ଦେଇକିନା କହୁଛନ୍ତି ଆମେ ରସି ଲଗେଇ, ରସି ଲଗେଇ। ତାର ଗୋଟେ ଝିଅ ହେଇଥିଲା, ଆଉ ଗୋଟେ ଝିଅ ବୋଲି ସେଇ ସକାଶେ ମାରି ଦେଇଛନ୍ତି। 5-6 ମାସ ହେଲା। ପିଲା ହେଉଛି ଟାଇଲି ମିସ୍ତ୍ରୀ ଅଛି କି ମଦ ପିଏ ସଦାବେଳେ, ମଦ ପିଏ ବି ଝଗଡ଼ା କରେ ସଦାବେଳେ, ବହୁତ ଥର ବାଡ଼ିଆ ପିଟା କରି ହଇରାଣ କରିଛି।
ତନୁଙ୍କ ବାପା ପରଜଙ୍ଗ ଥାନା ବସୁଲେଇ ଗାଁର ନିତ୍ୟାନନ୍ଦ ଭୁତିଆ 2018 ମସିହାରେ ଝିଅକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ କିଛି ମାସ ପାରିବାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ତେବେ ପ୍ରଥମେ ତନୁଙ୍କର ଏକ ଝିଅ ଜନ୍ମ ହୋଇଥିଲା ଏବଂ ପରେ ତନୁ ପୁନଶ୍ଚ ଗର୍ଭବତୀ ପରେ ଝିଅ ହେବାର ଆଶଙ୍କା କରି ତାଙ୍କୁ ସ୍ୱାମୀ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ତନୁଙ୍କ ସ୍ୱାମୀ ହତ୍ୟା କରି ଫେରାର ଥିବା ଜଣାପଡ଼ିଛି।
ଆଗରୁ ସାର୍ କ'ଣ ଘଟଣା ଥିଲା ମୁଁ ଏତେ ସାର୍ ଟିକେ ଜାଣିନି। ଖାଲି ମୁଁ କାମ କରି ଯାଇଥିଲି। କାଲି ସାର୍ ତା ବାପା ମା ଥିଲେ, ସେ କ'ଣ ବୁଝାବୁଝି କଲେ। ମୁଁ ସାର୍ ଟିକେ ଉଦାସୀନ ତତାର ନିଏନି ଏଠି ସାର୍।
ବାଡ଼ାବାଡ଼ି କରେ ବୋଉକୁ?
ନାଇଁ ସାର୍, କେବେ ବାଡ଼ାବାଡ଼ି କରୁ ନାହିଁ।
କୋଉ କାରଣ ଯୋଗୁଁ ତାହେଲେ ଏସବୁ ଘଟଣା ଘଟିଲା?
କିଏ ଜାଣି ସାର୍, ମୁଁ ଜାଣିନି। ଆପଣ
ଆପଣ ଯୋଉ ଖବର ପାଇଲେ, କେମିତି କ'ଣ ଖବର ପାଇଲେ ଆସିଲେ?
ସାର୍, ମୁଁ ଏଠି କାମ କରୁଥିଲି, ଏଇଠି ଗଜ ଦୁଇଟା ଛାଡ଼ି ଯାଇଥିଲି। ଗଜ ଦୁଇଟା ଛାଡ଼ି ଯାଇଥିଲି ଯେ ଚାରିକର କବାଟ ଦିଆଯାଇଥିଲା, ବାଡ଼େଇଲି, ବାଡ଼େଇଲୁ ଗଲି। ସେଠୁ ମୁଁ ଆଉ ଖୋଜିଲି, ତାକୁ ପାଇଲିନି। ଖୋଜି ଖୋଜି ମନେ ମନେ ବହୁତ ହେଲି। ମୁଁ ଇଆଡ଼େ କାମ କରି ବାଲି ସିମେଣ୍ଟ କରୁଛି, ପୁଣି ଗଲି ତାକୁ ଦେଇକିନି ଆମ ପିଲାକୁ କହିକିନି ଗଲି, ମୁଁ ଆଜି କାମ କରିବିନି ମୋର।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।